ଥାନା ବାବୁଙ୍କ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଗ୍ରହଣ କରିବାକୁ ଜଣେ ପୋଲିସ ଏସ୍ଆଇଙ୍କ ଆବେଦନକୁ ନେଇ ଏବେ ଯାଜପୁର ଜିଲ୍ଲାରେ ଚର୍ଚ୍ଚା। ଆବେଦନକାରୀ ଏସ୍ଆଇ ହେଲେ ରାଧାନାଥ ଦାସ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ଏସ୍ଆଇ ରାଧାନାଥ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ବିରୋଧରେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ ଜଣାଇଛନ୍ତି ଆଇଆଇସି ରାକେଶ ତ୍ରିପାଠୀ ଉଦ୍ଦେଶ୍ୟମୂଳକ ଭାବରେ କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ ଦେଉଛନ୍ତି। ଏପରିକି ମା ଅସୁସ୍ଥ ଥିବାରୁ ଗାଁକୁ ବି ଯାଇପାରୁନାହିଁ। ଏଭଳି ସ୍ଥିତିରେ ମୋତେ ଆଇଆଇସି ରାକେଶ କୁମାର ତ୍ରିପାଠୀ ଅସୁବିଧାରେ ପକାଇବାକୁ ଧମକ ଦେଉଛନ୍ତି। ତେଣୁ ଚାକିରିରୁ ମୋର ଇସ୍ତଫାକୁ ଗ୍ରହଣ କରାଯାଉ ବୋଲି ନିବେଦନ କରି ଯାଜପୁର ଏସ୍ପିଙ୍କୁ ଲିଖିତ ଜଣାଇଛନ୍ତି ଏସ୍ଆଇ ରାଧାନାଥ ଦାସ। ତେବେ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଆଇଆଇସି ରାକେଶ କୁମାର ତ୍ରିପାଠୀ।
ମୋର ବୁଢୀ ମାଟା ଅଛି, ମୋର ବାସି ମାନେ ଶେଷ ଅବସ୍ଥା, ତାର ଗୋଡ ଯାଇଛି ଭାଙ୍ଗି। ଆମେ ପୁଅ ହେଇକି ଆମେ ତାକୁ ସେତିକି ସେବା କରିବୁନି? ତମେ ଯାଇପାରିବୁନି, କେସ୍ ଅଛି, କେସ୍ ନିଅ। ଆ ପରେ ରହିଲେ ଆମ ମାନେ ମେଣ୍ଟାଲ ପୁରା ହାରାସ। ଇନ୍ସପେକ୍ଟର ମାନେ ଅତି କମରେ 3ଟା ସେନ୍ସିଟିଭ କେସ୍ ନେବା କଥା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ମୁଁ ନେବି ନାହିଁ, ମୁଁ ରିଜାଇନ ନେଇ ପଳେଇବି, ମୋ ଘରକୁ ପଳେଇବି।